ଜୁହାର ସମସ୍ତଙ୍କୁ। 2 ଦିନ ପୂର୍ବରୁ ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି, ଯେନ୍ ଭିଡ଼ିଓ କି ଆମର ଥାନା ଛକର ଗେଟ୍ ଭାଙ୍ଗବାର ଉପରେ ଥିଲା। ସେ ଭିଡ଼ିଓରେ ବହୁତ ଲୋକ ନିଜର ନିଜର ରିଆକ୍ସନ୍ ଦେଲେ। କମ୍ ସେ କମ୍ 300ରୁ ଉର୍ଦ୍ଧ୍ୱ ଲୋକ ସେଥିରେ କମେଣ୍ଟ କଲେ ଆଉ ବହୁତ ଲୋକ ତାକର ଆକ୍ରୋଶ, ତାକର ରାଗ ରିସମି ବି ମୋର ଉପରେ ଦେଖାଲେ କମେଣ୍ଟରେ, ଯେନ୍ଟାକି ମୁଇଁ କହିମି ଯେ ଯେନ୍ମାନେ ଭଲ କମେଣ୍ଟ କଲେ ସେ ତାକୁ ବି ଧନ୍ୟବାଦ, ଆଉ ଯେନ୍ମାନେ ରିସ୍ମି ହେଲେ, ଯେନ୍ମାନେ ହୁଡ଼ିଲେ ମତେ, ସେ ତାକୁ ବି ମୁଇଁ ଧନ୍ୟବାଦ। କାଁ ହେଲେ ଯେ କି ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ ମୁଇଁ ମୋର ପକ୍ଷ ରଖିଲି, ସେ ପକ୍ଷକେ ଯିଏ ବିରୋଧ କଲା ସେଟା ବି ମୋର ଲାଗି ସ୍ୱାଗତ ଯୋଗ୍ୟ ହେ। କଥା ରହିଲା, ବହୁତ ଲୋକଙ୍କ ଧାରଣା ଯେନ୍ ଗୋଟେ ହେଲା ଯେ ମୁଇଁ ଗୋଟେ ବିଜେପି ସପୋର୍ଟର ଆର୍ ବିଜେପି କେ ଇହାଦେ ଲୋକ କହୁଛନ୍ ଯେ ମତେ ବାଧୁଛେ ବୋଲିକିରି, ସେ ଧାରଣାକୁ ମୁଇଁ ଦୂର କରବାର୍ କେ ଚାହୁଁଛେ। ମୁଇଁ ବିଜେପି ସପୋର୍ଟର ନୁହେଁ ସେ କି ମୁଇଁ କୌଣସି ବି ସରକାରର ସପୋର୍ଟର ନୁହେଁ ସେ। ମୁଇଁ ଗୋଟେ ଭୂତପୂର୍ବ ଇଣ୍ଡିଆନ୍ ଆର୍ମିର ସୈନିକ ଆଉ ପ୍ଲସ୍ ଯେନ୍ଟା ଭଲ୍ ଯେନ୍ଟା ଖରାପ ଲାଗଲା ମୁଇଁ ଦେଖିଲେ ମୁଇଁ ଭିଡ଼ିଓ ବନାସି। କଥା ହେଲା ଯେ ବିଜେପିର ଯେନ୍ ଇହାଦେ ତାକର ଅଣ୍ଡରରେ କାମଟେ ହେଇଛି ଆର୍ ସେ କାମର ଯେନ୍ ଗେଟ୍ଟା ଭାଙ୍ଗି ଯାଇଛି, ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ଇହାଦେ ଯେନ୍ ପୁରା ଲାଗି ପଡ଼ିଛୁଁ। ମୁଇଁ କହିବାର୍କେ ଚାହୁଁଛେ ଯେ ଇଥିର୍ ଯେନ୍ ଆଘର ସରକାର ମାନେ ଥିଲେ କିମ୍ବା ଇ ବର୍ତ୍ତମାନ ସରକାର ବି କିହେ ଗୁରସା ଧୋଇଲାଟା ନୁହେଁ। ସେ ନେତା ମନ୍ତ୍ରୀ କେବେ ବି ନିଜର ସ୍ୱାର୍ଥକେ ନ ଦେଖିକିରି କୌଣସି କାମ ନା କରନ୍, ସେଟା ମୁଇଁ କହିବାର୍କେ ଚାହୁଁଛେ। ଆଉ ଯେନ୍ ମାନେ କହୁଛ ଯେ ତାର ମାନେ 1 କୋଟି ଟଙ୍କା ଜନତାର ନୁକସାନ ହେଇଗଲା, କିଏ ମରି ଯାଇଥିଲେ କେନ୍ତା ହେଇଥିତା, ଦୁଇ ଜଣ ଯେନ୍ ଆହତ ହେଲେ ସେ ଭିତରୁ ଜଣଙ୍କର ଜୀବନ ଯାଇଥିଲେ କେନ୍ତା ହେଇଥିତା ବୋଲିକିରି, କାଣା ମନେ ନାଇଁ ନ କେ ଭାଇ? ମମିତା ମେହେର, ଗୋବିନ୍ଦ କୁମ୍ଭାର ଭୁଲିଗଲ ନ? ଗୋବିନ୍ଦ କୁମ୍ଭାର ସ୍ତ୍ରୀ କେତେ କାନ୍ଦିଥିଲା ଆସିକିରି ଥାନାରେ, ହସ୍ପିଟାଲରେ, ସୋର ନାଇଁ ନ? ଭିଡ଼ିଓ ମାନେ ଇହାଦେ ବି ଅଛି ଇଣ୍ଟରନେଟ୍ରେ, ଆପଣ ଦେଖି ପକାବେ। ମମିତା ମେହେରର ହତ୍ୟା କେତେଟା ନେତା ସେଥିର୍ ଲାଗି ଯାଇକିରି ବିରୋଧ କଲେ ଆଉ କେତେ ଜଣକୁ ଏତ୍କି ଦିନ ତକ ସେଥିର୍ ଲାଗି ନ୍ୟାୟ ମିଳିଲାନ? ଏନ୍ତା ଯଦି ଲିଷ୍ଟ ବନାଲେ ବହୁତ ଲମ୍ବା ଲିଷ୍ଟ ଅଛେ। କେନ୍ସି ବି ସରକାର ଗୁରୁସେ ଧୋଇଲାଟା ନୁହେଁ ସେ। ପ୍ଲସ୍ ବିଜେପିର ଖାସ କରିକି ଯଦି କଥା ମୁଇଁ କହିମି ବେଲେ ବର୍ତ୍ତମାନ ଆମର ଯେନ୍ ଅନ୍ନଦାତା ଚାଷୀ ଯେତ୍କିଟେ ହଇରାଣ ବିଜେପି ଲାଗି ହେଲେନ, ମୁଇଁ ତ କହୁଛେଁ ଯେନ୍ ଧାନ ଲାଗି ବିଜେପି ଆସିଥିଲା ସିଟ୍କେ, ସେହି ଧାନ ଲାଗି ଫେରି ପଲାବା ବି ମତେ ଯାହା ଲାଗୁଛି। ଲୋକ ଇହାଦେ ବି କହି ବସଲେନ ଯେ ଆମର ଭୁଲ ପଦମ ଫୁଲ ବୋଲିକିରି। ବେଲେ ମୁଇଁ ବିଜେପି ସପୋର୍ଟର ନୁହେଁ ସେ ଭାଇ। ବିଜେପି ସପୋର୍ଟର ଯଦି ହେଇଥିଲେ ମୁଇଁ ନିଟ୍ ଏକ୍ଜାମ୍ର ବି ଭିଡ଼ିଓ ବନେଇଥିଲି, ଆମର ପେଟ୍ରୋଲ ଡିଜେଲ ଯେନ୍ ମହଙ୍ଗା ହେଲା ସେଥିରେ ବି ଭିଡ଼ିଓ ବନେଇଥିଲି। ମାନେ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଜିନିଷ ଯେନ୍ଟା ଭୁଲ କାମ ହଉଛେ, ମୁଇଁ ସେଥିରେ ବିରୋଧ ନା କରତି ଯଦି ମୁଇଁ ବିଜେପି ସପୋର୍ଟର ହେଇଥିତି ବେଲେ। କିନ୍ତୁ କେତେ ଜଣ ଅଛନ୍ ଆପଣମାନଙ୍କର ଭିତରୁ ଯେନ୍ମାନେ କି ଅନ୍ଧ ହିସାବେ ଆଘର ସରକାରକେ ବହୁତ ମହିମା ମଣ୍ଡନ କରୁଛନ୍ ଯେ ଆଘର ସରକାରର ଯେନ୍ତା କି କିଛି ଭୁଲ ନାଇଁ। 1 କୋଟି ଟଙ୍କା ଲାଗି ଯଦି ଏତ୍କି ଚିନ୍ତା ଲାଗୁଛେ ଆପଣମାନଙ୍କୁ, 4000 କୋଟି ଟଙ୍କାର ଖାଲି ବେଗ ବଣ୍ଟା ହେଇଥିଲା ନିଜର ପାର୍ଟିର ପ୍ରଚାର କରବାର ଲାଗି। ଧାନ ବିକିକିରି ଖେତା ମେହନତ କରିକିରି ଆଣିଥିଲେ ଆଉ ପ୍ରଚାର କରିଥିଲେ ନିଜର। କେତେ କୋଟି ଟଙ୍କାର କ୍ୟାନ୍ସର ହସ୍ପିଟାଲ ତିଆରି ହେଲା, କେତେ ଜଣ ଉପକୃତ ହେଲେ ନ ସେ କ୍ୟାନ୍ସର ହସ୍ପିଟାଲରୁ, କେତେଟା ଡକ୍ଟର ସେନୁ ଆପଏଣ୍ଟ ହେଲେ ନ? କେତେ କୋଟି ଟଙ୍କାର ବାଲଜୁରୀ ମାର୍କେଟରେ ବିଲ୍ଡିଂଟେ ବନା ହେଲା, ସୋଚ ପଡ଼ିଛେ ସେଟା। ହେଟା ପଇସା ବର୍ବାଦ ନୁହେଁ ସେ? ନାଇଁ ଦିଶବାର କାହାକେ? ଖାଲି ଗୋଟେ ଗେଟ୍ ଭାଙ୍ଗିଗଲା ଯେ ଏକଦମ ଓଡ଼ିଶାର ସବୁ ପଇସା ସେଠି ବର୍ବାଦ ହେଇଗଲା। ଆରେ ବାବୁ, ମୁଇଁ ଭଲ ନା କହିବାର ସେ ଗେଟ୍ଟା ଭାଙ୍ଗଲା ଆଉ ଗେଟ୍ରେ ହଲକା କାମ ହେଇଥିଲା ଯେ, କିନ୍ତୁ ଆଗର ଜିନିଷ ମାନଙ୍କୁ ଲୋକ କାହିଁକି ଭୁଲି ଯାଉଛନ୍? ଇହାଦେ ଆଉ କିଛି ଟପିକ୍ ନାନ କାହାରିକର ପାଖେ ଯେ ସମସ୍ତେ ତାର ମାନେ ଇହାଦେ ଲାଗି ପଡ଼ମା କେ ଗୋଟେ ଜିନିଷରେ, ଯେନ୍ଟା କି ଇହାଦେ ତାର ମାନେ ଆଗର ସରକାରର କିଛି ଲୋକ କରୁଛନ୍? ତାକର ପାଖେ କିଛି ଟପିକ୍ ହିଁ ନାନ ଯେ ଖାଲି gate, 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 ଗୋଟେ ଜିନିଷ ଉପରେ ସେମାନେ ଲାଗିଛନ୍। ଆରେ ବାବୁ, ବହୁତ ମାନେ ଇହାଦେ ସମସ୍ୟା ମାନେ ଅଛେ। ଆମେ ମାନେ ସମସ୍ତେ ମିଶିକିରି ଯଦି ବିରୋଧ କର୍ମା ଭୁଲ କାମର ବେଲେ ସେ ଭୁଲ କାମର ସଂଶୋଧନ ହେବା, ନା କି ତାର ମାନେ ସେ ଭଲ କରୁଥିଲା, ଇ ଭଲ ନା କରବାର, ଇ ଭଲ ହେ, ସେ ଖରାପ ହେ, ଇନ୍ତା ଆର୍ଗୁମେଣ୍ଟରେ କେଭେ କୌଣସି ଗୋଟେ କନକ୍ଲୁଜନ ନା ଆସେ। ମରି ଯାଇଥିଲେ କେନ୍ତା ହେଇଥିତା, ତାକର ଜୀବନ ପଲେଇ ଯାଇଥିଲେ କେନ୍ତା ହେଇଥିତା। ଆରେ ବାବୁ, ଯେନ୍ ମାନଙ୍କର ଜୀବନ ଅଲରେଡି ପଲେଇ ଯାଇଛେ ପଛର ସରକାର ମାନଙ୍କର, ସେ ତାକରଟା କେନ୍ତା ହେଲା? ଫିରି ପାଇଲେ ବେଲ ସେ ଜୀବନ ମାନେ ତାକର ଘର ଲୋକେ ପାଇଲେ ବେଲ ସେମାନଙ୍କୁ କି ତାକର ତ ଜୀବନ ନା ଯାଇ ଆହତ ହେଇଛନ୍। ଠିକ୍ ହେ, ଆହତ ହେଇଛନ୍, ମୁଇଁ ଭଲ ନା ବୋଲବାର ସେଠିକି। ସେ ଗେଟ୍ର ହଲକା କାମ ହେଇଥିଲା, ସେଥିର୍ଲାଗି ସେମାନେ ଇଞ୍ଜର୍ଡ ହେଲେ, କାହାରିକର ଜୀବନ ନା ଯାଇ। କିନ୍ତୁ ସେ 1 କୋଟି ଟଙ୍କା ଯେନ୍ ଖର୍ଚ୍ଚା ହେଇଛେ ବାବୁ, ଠିକାଦାର ଯଦି ଚାହିଁଲା ଫେରେଇ ତ ପାରବା ସେଟା, ଫେର ନୂଆ କରିକିରି ଗେଟ୍କେ ବନେଇ ତ ପାରବା। କିନ୍ତୁ ଯେନ୍ ଜୀବନ ମାନେ ପଲେଇ ଯାଇଛେ ସେଟା ଫେରି ପାରବା କାଁ କେବେ? ବେଲେ ସରକାର ମାତ୍ରକେ ଗୁରସା ଧୋଇଲାଟା କେହି ନୁହେଁ ସେ, ସମସ୍ତେ ଦୁର୍ନୀତିରେ ପୁରା ଗ୍ରସ୍ତାନ। ଆଉ ଯଦି ଲିଷ୍ଟ ବନାଲେ, 25 ବର୍ଷର ଲିଷ୍ଟ ବାହାର କଲେ ବହୁତ ଲମ୍ବା ଲିଷ୍ଟ ବାହାରବା। ଏନ୍ତା କେତେଟା ଲୋକ ମରିଛନ୍, କେତେ ମାନେ ବଲାତ୍କାର ହେଇଛେ, କେତେ ଘୋଟାଲା ହେଇଛେ। ଆଉ ଇ ସରକାର ବି ଯେନ୍ କରୁଛେ ଇହାଦେ ବର୍ତ୍ତମାନ, ପହଲା 3100 ଲେଖା ଦେମି ବୋଲିକିରି ମାନେ ଭୋଟଟା ହାସିଲ କରିନେଲା। ତାରପରେ ଇହାଦେ ଚାଷୀ ହଇରାଣ ହଉଛନ୍ ଦିନକେ ରାତ, ଏତ୍କି ଦିନ ତକ ବି ଲୋକ ଧାନ ନୁହେଁ ବିକି ପାରବାର, ସେଟା ବି ମୁଇଁ ନିନ୍ଦା କରୁଛେଁ। ସେଟା କିଛି ଭଲ କାମ ନା କରବାର। ଆଉ ଇହାଦେ ବି ମୁଇଁ କହୁଛେଁ, ଯେନ୍ ପେଟ୍ରୋଲ ଡିଜେଲ ମହଙ୍ଗା ଏତ୍କି ରୁଷୁ ହଉଛେ, ଦରଦାମ ଏତ୍କି ରୁଷୁ ବଢୁଛେ, ପ୍ଲସ୍ ନିଟ୍ ଏକ୍ଜାମ ଯେନ୍ ସ୍କାମ୍ ହେଲା, ଏ ସବୁ ଜିନିଷ ମୁଇଁ ବିଜେପିର ପୁରା ଭରି ଭରି କରିକି ମୁଇଁ ଭର୍ସନା କରୁଛେଁ। ମୁଇଁ ବିଜେପିର ନୁହେଁ ସେ। ଆଉ ଯିଏ ଭଲ କାମ କଲା ତାର ପ୍ରଶଂସା କରସି, ଯିଏ ଖରାପ କାମ କଲା ତାର ନିନ୍ଦା କରସି। ବେଲେ ଯେନ୍ ମାନଙ୍କର ଧାରଣା ରହିଛେ ମୋର ପ୍ରତି ଯେ ତାର ମାନେ ବିଜେପି କେ ଇ କହୁଛନ୍ ଯେ ଲୋକ ବାଧୁଛେ ବୋଲିକିରି, ବିଲକୁଲ ନୁହେଁ ସେ। ମନ ଭରିକିରି କହ ବିଜେପି କେ, କିନ୍ତୁ ବିଜେପିର ଜାଗାରେ କାଲକେ ଯେ କେହି ବି ଥିଲେ କହିବାର ଲାଗି ଆଗକେ ଆସ। ଇଟା ନୁହେଁ ସେ ଯେ ତାର ମାନେ ଆଜ ବିଜେପି ସରକାର ଆସିଛେ ବୋଲିକିରି ତୁମେ ଏକଦମ ସବୁ ଗୁଟେ ହେଇକିରି ଗୋଟେ ଟପିକ୍ କେ ନେଇକିରି ତାର ଉପରେ ରଡ଼ୁଥିବ ଆଉ କାଲକେ ହି କାମଟେ ହେଲେ ନାଇଁ ଆସବ। କିନ୍ତୁ ମତେ ଯଦି ଆପଣମାନେ ଦେଖିବେ ବେଲେ ଆଜି ବି ଇ ଜାଗାରେ ପାଇବେ, ଆଉ କାଲି ଯେତେବେଲେ ଗୋଟେ ଦୁର୍ନୀତିଟେ ହେବା, ଅନ୍ୟ ପାର୍ଟିଟେ ଥିବା, ସେତ୍କି ବେଲକେ ବି ମତେ ଏଇ ଜାଗାରେ ହିଁ ପାଇବେ। ଭିଡ଼ିଓରେ ଏତ୍କି। Thank you. Jay Hind.
ବନ୍ଦେ ମାତରମ୍।